ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ପ୍ରେମୀ ଭକ୍ତମାନଙ୍କୁ ଓମ୍ ସାଇରାମ। ଡିଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଶୁଣିବା ଜଣେ ଅନନ୍ୟ ଭକ୍ତ, ଯାହାଙ୍କ ପାଇଁ ବାବା ଚକ୍ଷୁଦାନ କରିଥିଲେ। ଶିରିଡ଼ିରେ ଜଣେ ଭକ୍ତ ଥିଲେ, ଯାହାଙ୍କର ନାଁ ଥିଲା ମୋହନ। ମୋହନ ଜନ୍ମରୁ ଅନ୍ଧ ଥିଲା। ଜନ୍ମରୁ ଅନ୍ଧ ଥିଲେ କ'ଣ ହେବ, ସେ ସାଇବାବାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲା। ଛୁଆଟି ବେଳୁ ପ୍ରତ୍ୟେକ ଦିନ ସେ ଗାଧେଇବ, ଗାଧେଇ ସାରିଲା ପରେ ସେ ବାବାଙ୍କ ପାଖକୁ ଯିବ, ବାବାଙ୍କ ଗୁରୁସ୍ଥାନ ପାଖରେ ଗୋଟିଏ ପ୍ରଣାମ କରିବ। ପ୍ରଣାମ କରିସାରିଲା ପରେ ପୁଣି ଖୋଜି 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 ପୁଣି ଘରକୁ ଆସିବ। ଏ କଥା ଦିନେ ଦୁଇ ଦିନ ତିନି ଦିନର କଥା ନୁହଁ, ଇଏ ବର୍ଷ ବର୍ଷର କଥା। ଥରେ ଏଭଳି ଏକ ଘଟଣା ଘଟିଛି ଯେ ଲୋକମାନେ ସମସ୍ତେ ହସିଲେ, କହିଲେ ଆରେ ଇଏ ମୋହନ ଛୁଆଟି ବେଳୁ ଏଇ ଲିମ୍ବ ଗଛ ପାଖକୁ ଆସୁଛି ଯେ ଆଖି ତ ତାର ନାହିଁ, ସେ କ'ଣ ଦେଖିବାକୁ ଏଠି ଆସୁଛି? ତ ଏଇଭଳି କଥା ମୋହନ ପ୍ରତ୍ୟେକ ଦିନ ଶୁଣେ, କିନ୍ତୁ ଉତ୍ତର ଦିଏ ନାହିଁ। କିନ୍ତୁ ହଠାତ୍ ଦିନେ ସମସ୍ତେ ମୋହନକୁ ପଚାରିଲେ, କହିଲେ ଆରେ ମୋହନ, ତୋ ଆଖିକୁ ତ ଦେଖାଯାଉ ନାହିଁ, ତୁ ଘରେ ବସି ସାଇଙ୍କୁ କ'ଣ ଡାକିଲେ କ'ଣ ହେବନି? ତ ଛୋଟେଇ ଛୋଟେଇ ପଡ଼ି ଉଠି ତୁ ଗୁରୁସ୍ଥାନ ଆସୁଛୁ, ଆଉ ଗୁରୁସ୍ଥାନ ପାଖରୁ ପୁଣି ମୁଣ୍ଡିଆଟିଏ ମାରୁଛୁ କି ନାହିଁ, ପୁଣି ଘରକୁ ଯାଉଛୁ। ମୋହନ ସେଠି ସମସ୍ତଙ୍କୁ କହିଲା, ମୁଁ ଏଇଥିପାଇଁ ଆସୁଛି, ମୋତେ ସିନା ସାଇନାଥ ଆଖି ଦେଇନାହାନ୍ତି, ହେଲେ ମୋ ବାବାଙ୍କର ତ ଆଖି ଅଛି। ମୁଁ ସିନା ମୋ ବାବାଙ୍କୁ ଦେଖିପାରୁନାହିଁ, କିନ୍ତୁ ମୋ ସାଇନାଥ ମହାରାଜ ତ ମୋତେ ନିଶ୍ଚିତ ଭାବରେ ଦେଖୁଛନ୍ତି। ମୋତେ ଏତିକି ଦରକାର ଯେ ମୁଁ ବାବାଙ୍କୁ ଦେଖିପାରିଲି ନାହିଁ, ସେ ମନ ଦୁଃଖ ମୋର ନାହିଁ, କିନ୍ତୁ ମୋ ମନ ଏଇଥିପାଇଁ ଖୁସି, ମୋତେ ମୋ ସାଇବାବା ଦେଖୁଛନ୍ତି। ଏ କଥା ବାବାଙ୍କ କାନରେ ପଡ଼ିଲା। ବାବା ତ ସର୍ବାନ୍ତୟାମୀ, ବାବା ସବୁ ଜାଣିପାରିଲେ, ଆଉ ବାବା ନିଜକୁ ସମ୍ଭାଳି ପାରିଲେ ନାହିଁ। ଧନ୍ୟ ସେ ସାଇନାଥ ମହାରାଜ। ବାବା ତାଙ୍କର ଲୀଳା ପୁଣି ରଚିଲେ। ଦିନେ କ'ଣ ହେଲା ନା, ମୋହନ ଏଇଭଳି ଭାବରେ ଲିମ୍ବ ଗଛ ପାଖକୁ ଦର୍ଶନ କରିବାକୁ ଗାଧେଇ ସାରି ଯାଉଥାଏ। ହଠାତ୍ କ'ଣ ହେଲା, ଗୁରୁସ୍ଥାନ ପାଖରେ ବୁଲୁ ବୁଲୁ ଗୋଟିଏ ପଥର ଉପରେ ଝୁଣ୍ଟି ପଡ଼ି ଗଡ଼ି ପଡ଼ିଲା ଏବଂ ତାର ମୁଣ୍ଡଟି ମାଡ଼ ହେଇଗଲା ଗୋଟିଏ ପଥରରେ ଗୁରୁସ୍ଥାନ ପାଖରେ। ଯେତେବେଳେ ମୁଣ୍ଡ ମାଡ଼ ହେଇଗଲା, ମୁଣ୍ଡରୁ ରକ୍ତସ୍ରାବ ବହି ଚାଲିଲା, ମୋହନ ଅଚେତ ହେଇଗଲା। ସମସ୍ତେ ଭାବିଲେ ମୋହନର ପ୍ରାଣବାୟୁ ଚାଲିଗଲା। କିଛି ସମୟ ପରେ ସମସ୍ତେ ପାଣି ଆଣି ଦୌଡ଼ି ଆସିଲେ ଏବଂ ପାଣି ଛିଞ୍ଚିଲେ। ଛିଞ୍ଚିଲା ପରେ ମୋହନ କ'ଣ କଲା, ଧୀରେ ଧୀରେ ଉଠିଲା। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ଆଜି ମୋତେ ସବୁ ଦେଖାଯାଉଛି, ଆଜି ମୋତେ ସବୁ ଦେଖାଯାଉଛି, ବାବାଙ୍କ କୃପାରୁ ମୁଁ ଆଖି ଫେରି ପାଇଛି। ଏଇଭଳି ଭାବରେ ପାଗଳ ଭଳି ପ୍ରଳାପ କରି ଚାଲିଥାଏ। ସମସ୍ତେ ଦେଖିଲେ ମୋହନ ସବୁ ଦେଖିପାରୁଛି। ଯିଏ ଜନ୍ମରୁ ଅନ୍ଧ ଥିଲା, ଆଜି ଗୁରୁସ୍ଥାନ ପାଖରେ ମାଡ଼ ହୋଇ ମଥାରୁ ରକ୍ତସ୍ରାବ ବହିଗଲା ପରେ ତାର ଚକ୍ଷୁ ଫିଟି ଚାଲିଲା ଏବଂ ସେ ସବୁ ଦେଖିପାରିଲା। ତ ସେଇଦିନଠାରୁ ମୋହନ ବାବାଙ୍କର ପରମ ଭକ୍ତ ବନିଯାଇଥିଲା। ତାପରେ ମୋହନ ଯାଇଥିଲା ଦ୍ୱାରିକା ମାଇକୁ। ଦ୍ୱାରିକା ମାଇରେ ପ୍ରଶ୍ନ କରିଥିଲା, କହିଲେ ହେ ସାଇନାଥ ମହାରାଜ, ତୁମେ କାହିଁକି ଏପରି କଲ? ମୁଁ ତ ଜନ୍ମରୁ ଅନ୍ଧ ଥିଲି, ହଠାତ୍ ମୋ ଆଖି କାହିଁକି ଫେରେଇ ଦେଲ? ବାବା ସମସ୍ତଙ୍କ ଆଗରେ ଗୋଟିଏ କଥା କହିଥିଲେ, ମୁଁ ଆଖି ଫେରେଇ ଦେବା ଠାରୁ ତୋର ଭକ୍ତିଭାବ ତାଠୁ ଅଶେଷ ବଡ଼। କହିବାର କଥା ଯେ ମୋହନର ଭକ୍ତି ଏଭଳି ଭାବରେ ଥିଲା, ଯେତେବେଳେ ସମଗ୍ର ଦୁନିଆ ତାକୁ ପ୍ରଶ୍ନ କରୁଥିଲା, ତୁ ତ ଅନ୍ଧ କାହିଁକି ଯାଉଛୁ? ମୋହନ ଉତ୍ତର ଦେଉଥିଲା, ମୁଁ ସିନା ବାବାଙ୍କୁ ଦେଖିପାରୁନାହିଁ, ବାବା ତ ମୋତେ ଦେଖିପାରୁଛନ୍ତି। ଆଉ ଯେଉଁ ଭକ୍ତକୁ ସାଇନାଥ ମହାରାଜ ସ୍ୱୟଂ ଦେଖନ୍ତି, ତାର ଆଖି କ'ଣ, ତାର ସବୁକିଛି ଫେରି ଯାଇପାରିବ। ତେଣୁ ଶ୍ରୋତା ବନ୍ଧୁ, ମୋର କହିବାର କଥା, ସାଇନାଥ ଥିଲେ ଭକ୍ତ ବତ୍ସଲ ଭଗବାନ। ଯେଉଁ ଭକ୍ତ ବତ୍ସଲ ଭଗବାନ ଚାହିଁଲେ ଭକ୍ତର ସବୁ କିଛି କରିପାରିବେ। ସେଦିନ ଠିକ୍ ସେଇଆ ହେଲା। ବାବା ମୋହନ ଆଖିକୁ ଫେରାଇ ଦେଲେ ଏବଂ ସମଗ୍ର ଜଗତରେ ଗୋଟିଏ କଥା କହିଲେ, ଭକତ ମୋ ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ସାଇରାମ।
ନାମ ସାଇ ରାମ। ଭକ୍ତ ମୋ ଜୀବନ, ଭକ୍ତ ମୋ ପ୍ରାଣ। ମୋ ଭକ୍ତ ପାଇଁ ମୁଁ ଫକୀର, ମୋ ଭକ୍ତ ପାଇଁ ମୁଁ ଭଙ୍ଗା ଘରେ ରହୁଛି। ମୋ ଭକ୍ତକୁ ସବୁକିଛି ପ୍ରଦାନ କରିବାକୁ ମୁଁ ଦୁଃଖରେ ରହିଲେ ମଧ୍ୟ ତାକୁ ସୁଖ ପ୍ରଦାନ କରୁଛି। ସାଇନାଥ ଏଭଳି ଠାକୁର, ସେ ସମସ୍ତଙ୍କ ଦୁଃଖକୁ ନେଇଯାଆନ୍ତି, ସୁଖକୁ ପ୍ରଦାନ କରନ୍ତି। ତେଣୁ ସେଇ ଦୁଃଖ ହାରି ସାଇନାଥଙ୍କ ଚରଣ ତଳେ ଏତିକି ପ୍ରାର୍ଥନା ଯେ ଆପଣଙ୍କର ସମସ୍ତ ଦୁଃଖ ହରଣ କରନ୍ତୁ। ତେଣୁ ମୋର ସମସ୍ତ ଶ୍ରୋତା ବନ୍ଧୁ, ମା ବନ୍ଧୁ ମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ଏଇ କଥା ଦେଖିଲା ପରେ ନିଶ୍ଚିତ ଭାବରେ ସମସ୍ତ ସାଇ ଭକ୍ତଙ୍କୁ ଆପଣ ସେୟାର କରିବେ। ଓମ୍ ସାଇରାମ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।